ଆଜିରୁ ତମର ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍। ମୁଁ କହୁଛି, ହଁ ଯାବେ, ଆବେ ତୋ ଭଳିଆ ହଜାର ମୋତେ ମିଳିବେ, ମୁଠାଏ ଚାଉଳ ଫିଙ୍ଗିଦେବି, ଦୁଆରେ ଆସିକି ହଜାରେ କାଉ ବସିବେ। ସେ କହୁଛି, ହଁ, ତୁ ସେଇ କାଳିଆ ବୁଆକୁ ସେଇ କାଳିଆ କାଉ ହିଁ ମିଳିବେ, ଧଳା ବଗ ମିଳିବେନି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଭିଓପିର ସ୍ପେଶାଲ ଗୋଟେ ଷ୍ଟୋରିକୁ। ହଁ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରହଣରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏ ୟୁଟ୍ୟୁବ୍ ମାଧ୍ୟମରେ ହସେଇ ହସେଇ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ନିଜ ଆଡ଼କୁ। ଏବେ ବର୍ତ୍ତମାନ ମୁଭି ଲାଇନ୍ ବା ସିନେମା ଲାଇନ୍ରେ ପାଦ ଥାପିଛନ୍ତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା, ବାର୍ତ୍ତାଳାପ କରିବା, ତାଙ୍କର ଏଇ ଯେଉଁ ଜର୍ଣ୍ଣି, ୟୁଟ୍ୟୁବ୍ ଜର୍ଣ୍ଣିରୁ କେମିତି ଆରମ୍ଭ ହେଲା ସିନେମା ଜର୍ଣ୍ଣି, ତା ସେ ବିଷୟରେ ଆଲୋଚନା କରିବା। ତ ଆପଣ ବର୍ତ୍ତମାନ ଓଡ଼ିଶାରେ କାଳିଆ ଷଣ୍ଢ କହିଲେ ଆପଣ ଚିହ୍ନିଛନ୍ତି, ମାନେ ଜଣା।
ଭାଇ ନମସ୍କାର। ଆଜ୍ଞା।
ସେଥିପାଇଁ ଆଜି ଆମେ ଆପଣଙ୍କୁ ଏଇଠି କ'ଣ ପାଇଁ ଆଣିଲୁ କହିନାହାନ୍ତି? ଆପଣଙ୍କ ପଛରେ କାଳିଆ ହାତୀ ଅଛି।
ଆରେ।
କାଳିଆ ହାତୀ ଅଛି, ସେଥିପାଇଁ କାଳିଆ ହାତୀ ପାଖରେ କାଳିଆ ଷଣ୍ଢ ରହିବ, ତାଙ୍କୁ ଟିକେ ଆଲୋଚନା କରିବା। ୟୁଟ୍ୟୁବରେ ଯେତେବେଳେ ଆପଣ ଆସିଲେ, ଭାବିଥିଲେ କି ୟୁଟ୍ୟୁବରେ ଏଇଭଳି ପ୍ଲାଟଫର୍ମ ପାଇବେ ଆଉ ୟୁଟ୍ୟୁବ ଜଗତରୁ ପୁଣି ସିନେମା ଜଗତକୁ?
ପ୍ରଥମତଃ ମୁଁ ଆକ୍ଟିଂ କେଉଁଠୁ ଶିଖିନି, ମାନେ ମୁଁ କେଉଁ ଆକ୍ଟିଂ କ୍ଲାସ୍ ଯାଇନି କି ମାନେ କେଉଁଠି ଯାଇନି, ଟିଭିରୁ ଦେଖିଲି। ତାପରେ ଏମିତି ମୁଁ ଗୀତ ଏମିତି DID ଫିଆଇଡ଼ି ଦିଏ ଯେତେବେଳେ ସେତେବେଳେ ମୁଁ ଏମିତି ସବୁ ଦେଖେ, ମାନେ ସବୁ ଫିଲ୍ମ ଦେଖେ, କେଉଁ ଫିଲ୍ମ ବି ଛାଡ଼େନି। ମୁଁ କେବେ ଭାବିନଥିଲି ଏ ଜାଗାରେ ପହଞ୍ଚିବି। ଆକ୍ଚୁଆଲି ମୋ କାମ ହେଉଛି ମାନେ କ'ଣ ଦିନ ମଜୁରିଆ ଟାଇପ୍ର କାମ ମୁଁ କରେ। ମାନେ +2 ପରେ ଛାଡ଼ିଦେଲି ପାଠ, କାହିଁକିନା ପରିସ୍ଥିତି ବହୁତ ଖରାପ ଥିଲା, ସେଥିପାଇଁ ପଇସା ପତ୍ର ନଥିଲା ଘରେ। ତାପରେ ବାପାଙ୍କର ପରିସ୍ଥିତି ବି ବହୁତ ଖରାପ ଥିଲା, ଘରର ପରିସ୍ଥିତି ବହୁତ ଖରାପ ଥିଲା। ଦୁଇଟା ଝିଅ ବି ସେତେବେଳେ ବାହା କରୁଥିଲୁ, ମାନେ ମୋ ଭଉଣୀ ଦୁଇଟା ବାହା ହେଇଥିଲେ, ସେଥିପାଇଁ ବହୁତ ଖରାପ ଥିଲା ପରିସ୍ଥିତି। କିନ୍ତୁ ଘରେ ମୋତେ ସବୁବେଳେ କୁହନ୍ତି କି ଯା କାମକୁ, ମୋର କିନ୍ତୁ ଇଚ୍ଛା ନଥାଏ କାମକୁ ଯିବା ପାଇଁ, କାହିଁକିନା ମୋତେ ବହୁତ ମାନେ ପରିଶ୍ରମ ଲାଗେ।
ଆଚ୍ଛା।
କ'ଣ ତାପରେ ଲୁଚିବି, ମୋତେ ବୋଉ କହିବ ଯା, ଆଜି ପଇସା ପତ୍ର ନାହିଁ, ଟିକେ କ'ଣ ଯାଆନ୍ତୁନି। ସିଏ ଦାଣ୍ଡରେ ସମସ୍ତଙ୍କୁ କହିବ, ତମେ ଯାଉଛ ଆଜି କାମକୁ, ମୋ ପୁଅଟାକୁ ଟିକେ ନେଇ ଯାଆନ୍ତୁନି, ମାନେ ଦାଣ୍ଡରେ ସମସ୍ତଙ୍କୁ କହିବ। କିନ୍ତୁ ମାନେ କାମ ନ କଲେ ଘର ବି ଚଳିବନି। କିନ୍ତୁ ସେଇ ଯାହା ପଇସା ମୁଁ ଇନକମ୍ କରେ, ସେଇ ପଇସାରୁ ସପ୍ତାହକୁ 3 ଦିନ କାମ କରିବି, ସେ 3 ଦିନରୁ ମୁଁ ବୋଉକୁ ଦେଇଦେବି 400 500 ଟଙ୍କା, ଆଉ ଯେଉଁ 200 ରହିଲା ମୁଁ ସୁଟିଂ କରେ ଗୋଟେ ପ୍ରୋଗ୍ରାମ୍ କରୁଛୁ।
ଯେତେବେଳେ ଆପଣ ତ କହୁଛନ୍ତି ଆକ୍ଟିଂ ବି ଜାଣିନାହାନ୍ତି, ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଆସିଲେ, ୟୁଟ୍ୟୁବ୍ ବା ମୁଭି ଦେଖିକି ଆପଣ ଆସିଲେ, ଏ ଲାଇନ୍କି ପାଦ ଥାପିଲେ। ତେବେ ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କଲେ ଆପଣଙ୍କ କ୍ୟାରିୟର ଏଇ ଲାଇନ୍ରେ, କିଛି ଲୋକ ଥିବେ ଯିଏକି ମାନେ କହନ୍ତି କଙ୍କଡ଼ା ଭଳିଆ ଭିଡ଼ନ୍ତି ପଛପଟୁ, ସେମିତି କିଛି ହେଇଥିଲା କି ଆପଣଙ୍କ ଲାଇନ୍ରେ?
ହଁ, ମାନେ ଆମ ଗାଁରେ ମୋତେ ବହୁତ ବହୁତ ଜିନିଷ ଶୁଣିବାକୁ ପଡ଼ିଛି। ଯେତେବେଳେ ଗୋଟେ ୟୁଟ୍ୟୁବରେ କାମ କରୁ, ଚ୍ୟାନେଲରେ କାମ କରୁଥିଲି, ଚିକୁନ ଯିଏକି ମୋତେ ମୋବାଇଲରେ ଫାଷ୍ଟ ଆମେ ଆରମ୍ଭ କରିଥିଲୁ କାମ, ମୋବାଇଲରେ ଛୋଟ ଛୋଟ ଭିଡ଼ିଓ କରି ପକାଉଥିଲୁ, ସିଏ ମୋତେ ବହୁତ ସାହାଯ୍ୟ କରିଥିଲା ଚିକୁନ। ଯେତେବେଳେ ଆମେ ଷ୍ଟାର୍ଟ କରୁଥିଲୁ, ଆମ ଗାଁ ଲୋକ ବହୁତ କୁହନ୍ତି, ମାନେ ବହୁତ ଭାଷାରେ ଶୋଧନ୍ତି, କିଛି କାମ ନାହିଁ, ଭାଡ଼ୁଆ ପିଲା, ଇଏ ପିଲା ସବୁ ଶୋଧନ୍ତି ଆମକୁ। ତ ସେତେବେଳେ ଆମେ କାହା କଥା ଶୁଣିନଥିଲୁ। ସେତେବେଳେ ଆମର 2000 3000 ଭ୍ୟୁ ଯାଏ, ସେଥିରେ ମୁଁ ବହୁତ ଖୁସି। ମାନେ 2000 ମାନେ ଆମ ଗାଁରେ ସମସ୍ତେ ପଚାରିବେ ଭିଡ଼ିଓ
ମାନେ ଯେଉଁ ଟାଇମ୍ରେ ଗୋଟେ ଥିଲା 2000 3000 ଭ୍ୟୁ ପାଇଁ ଆପଣ ବହୁତ ଖୁସି ହେଇଯାଉଥିଲେ, ଆଜି 3 ଲକ୍ଷ 4 ଲକ୍ଷ ଯାଉଛି।
3 ମିଲିୟନ ଗଲେ ବି ଖୁସି ମିଳୁନି। ଆରେ ଆମେ ଏତେ କଷ୍ଟ କରୁଛୁ, ଆଉ 5-6 ମିଲିୟନ ଯାଆନ୍ତାନି, ମାନେ 10 ମିଲିୟନ ପଳାନ୍ତାନି।
ମାନେ ଯେତେ ଅଧିକା ହେବ ସେତେ ଭଲ ଲାଗିବ।
ହଁ।
ତ ଆଉ ଗୋଟେ କଥା କହିବେ କି, ଆପଣଙ୍କ ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଅଛି କାଳିଆ ଷଣ୍ଢ ବୋଲି, କାହିଁକି ଆମ ଓଡ଼ିଶାରେ ସୁଦ୍ଧା ପରିଚିତ, କାହିଁକି ଆପଣଙ୍କ ନାଁ କାଳିଆ ଷଣ୍ଢ ଦିଆଗଲା?
ଆଜ୍ଞା। ଏ କାଳିଆ ଷଣ୍ଢ ତ ଅଲରେଡ଼ି ମାନେ ଦର୍ଶକମାନେ ବହୁତ ଜାଣିଛନ୍ତି, କାହିଁକିନା ମୁଁ ବହୁତ ୱାନ୍ ଟୁ ୱାନ୍ରେ ଦେଇଛି, କହିଛି ବି, କିନ୍ତୁ ଆଉ ଥରେ ମୁଁ କହି ରଖୁଛି। ମାନେ ଯେତେବେଳେ ମୁଁ ମୋ ବୋଉର ପେଟରେ ଥିଲି, ସେତେବେଳେ ମାନେ ଏତେ ଡେଭଲପ୍ ନଥିଲା ଆମ ସେପଟେ ଜଟଣୀ, ହରିରାଜପୁର, ଟାଙ୍ଗି ବଂଶର ଏରିଆ। ସେତେବେଳେ ମାନେ ଆମର ଶଗଡ଼ ଇଏ ହୁଏ, ସେତେବେଳେ ଗାଡ଼ି ଫାଡ଼ି ନଥିଲା। ହଠାତ୍ ବୋଉର ପେନ୍ ହେଲା, ଆରମ୍ଭ ହେଲା, ତ ଅଜା କ'ଣ କଲେ, ଶଗଡ଼ରେ ବୋଉକୁ ପକାଇ ଦେଇକି ଷଣ୍ଢପୁର ହସ୍ପିଟାଲ, ହରିରାଜପୁର ଜଟଣୀ, ସେଠିକି ନେଇକି ଯାଉଥିଲେ। ବାଟରେ ଦେଖିଥିବେ ହରିରାଜପୁର ଗୋଟେ ମାନେ ହଁ, ସେଇ ପାଖରେ ଗୋଟେ ମାନେ ଷଣ୍ଢ ସତରେ, ମାନେ ଏଇଟା ଫିଲ୍ମ ନୁହଁ, ସତରେ ଆସିକି ଶଗଡ଼ ଜଗିଲା।
ହଁ, ଦେଖିଛି ଗୋଟେ। ହଁ।
ପୁଣି ସେଇଟା ହେଉଛି ବାହୁଡ଼ା, ଯେଉଁଦିନ ଜଗନ୍ନାଥଙ୍କର ବାହୁଡ଼ା, ସେଇଦିନ ଷଣ୍ଢ ଶଗଡ଼ ଆଗରେ ଜଗିଲା। ଅଜା କହିଲେ ହେକ୍ ହେକ୍, ଯେତେ ଉଠେଇଲେ ଷଣ୍ଢ ଉଠିଲାନି।
ଆଚ୍ଛା,
ଓହ୍ଲେଇ ଗଲେ, କହିଲେ ହୁଟ୍ ହୁଟ୍ କହିକି ପେଲିଲେ। ପେଲିଲା ପରେ ସେ କହିଲେ ଯଦି ନାତି ହେଲା ତାହେଲେ ଷଣ୍ଢ ରଖିଦେବି। ସତ ସତ ଷଣ୍ଢପୁର ହସ୍ପିଟାଲରେ ମୁଁ ଜନ୍ମ ହେଲି। ମୋତେ ସେବେଠୁ ଅଜା ଷଣ୍ଢ ଡାକିଲେ। ମୁଁ ୟା ପାଇଁ ବହୁତ ହଇରାଣ ହେଇଛି। ଯେତେବେଳେ ମାନେ ସ୍କୁଲରେ ମୁଁ ପଢ଼ିଲି, ପ୍ରଥମରୁ ଦଶମ ଯାଏଁ ମୋତେ ମାନେ ସମସ୍ତେ ଷଣ୍ଢ ନାଁରେ ହିଁ ଜାଣିଥିଲେ, ମାନେ ଏ ଷଣ୍ଢ, ବହୁତ ସାଙ୍ଗମାନେ ଚିଡ଼ାନ୍ତି ଷଣ୍ଢ। ମୋତେ ଯିଏ ଚିଡ଼ାଏ ମୁଁ ତାକୁ ପୁରା ଷଣ୍ଢ ତ ବୋପା, ମାନେ ଏଇଭଳିଆ।
ଯେତେବେଳେ ଆପଣ ଷଣ୍ଢ ଷଣ୍ଢ ବୋଲି ପରିଚିତ ହେଲେ, ଷଣ୍ଢ ନାଁ ଶୁଣିବାକୁ ଭଲ ଲାଗୁଥିଲା ନା ଆପଣ ଓରିଜିନାଲ ନାଁ ଶୁଣିବାକୁ ଭଲ ଲାଗୁଥିଲା?
ନା, ସେତେବେଳେ ଟୋଟାଲ ମାନେ ମୋତେ କିଏ ସ୍ନେହରେ ଡାକତା ସିପୁ, ମୋ ନାଁ ଗୋଟେ ସିପୁ, ଡାକ ନାଁ ସିପୁ।
ନା, ସିପୁ ନାଁକୁ ତ ଆଜି କେହି ଜାଣିନାହାନ୍ତି, ଯଦି ଜାଣିଛନ୍ତି କାଳିଆ ଷଣ୍ଢ।
ଜାଣିନାହାନ୍ତି, କେହି ଜାଣିନାହାନ୍ତି, କେବଳ ଆମ ଘରେ ହିଁ ଜାଣିଛନ୍ତି ସିପୁ।
ତ ଷଣ୍ଢ କଥା ତ ବୁଝିପାରିଲୁ, କିନ୍ତୁ କାଳିଆ କାହିଁକି? ଆପଣ ଚେହେରା ଦେଖି କାଳିଆ କହିଲେ ନା?
କାଳିଆ ବା ଗୁଲୁଆ ଭାଇ ଆମର ନାଁ ରଖିଦେଲେ କାଳିଆ। ମୋ ନାଁ ଷଣ୍ଢ ଥିଲା ଯେତେବେଳେ କହିଲେ, ମୁଁ କହିଲି ଭାଇ ଗୋଟେ ଚ୍ୟାନେଲ୍ ଖୋଲିବି ତ କ'ଣ ଦେବି? ତମ ନାଁ ମିଷ୍ଟର ଗୁଲୁଆ ଅଛି, ମୁଁ ମିଷ୍ଟର ଷଣ୍ଢିଆ ଦେଇଦେବି କି? ସେ କହିଲା ହା, ମୋ ନାଁକୁ କାହିଁ କପି କରିବୁ, ତୁ ତୋର ଗୋଟେ ପେଜ୍ ବନା। ମୁଁ କହିଲି ତାହେଲେ କ'ଣ କରିବି? ନା କାଳିଆ ଷଣ୍ଢ ଦେଇଦେ। ତାପରେ କାଳିଆ ଷଣ୍ଢ ଦେଇଦେଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା। ତାପରେ ଚାରିଆଡ଼େ କାଳିଆ ଷଣ୍ଢରେ ପରିଚିତ ନାଁ।
ବିଶେଷ ଭାବରେ ଆପଣ ଏ ଯେଉଁ ଲାଇନ୍କି ଆସିଲେ, କିଏ ବେଶୀ ଆପଣଙ୍କ ମାନେ ସହାୟତା କରୁଛି? ପ୍ରତ୍ୟେକ ଷ୍ଟେଜ୍ରେ, ପ୍ରତ୍ୟେକ ସମୟରେ ଆପଣଙ୍କ ପଛପଟେ ଛିଡ଼ା ହେଇଛନ୍ତି?
ମୋତେ ବହୁତ ପିଲା ସାହାଯ୍ୟ କରିଛନ୍ତି। ପ୍ରଥମ ମୋ ଜେଜେମା, କାହିଁକିନା ଜେଜେମାର ଯେଉଁ ପେନସନ୍ଟି ମିଳୁଥିଲା ସେଥିପାଇଁ ମୁଁ ଘରକୁ ଅନଉନଥିଲି, ଏ ଲାଇନ୍ରେ ପଶିବା ପାଇଁ ଚେଷ୍ଟା କଲି। ଜେଜେମାର ଗୋଟେ ବହୁତ ବଡ଼ ହାତ। ସେକେଣ୍ଡରେ ହେଉଛି ଚିକୁନ, ଯିଏ ମୋବାଇଲରେ ଆରମ୍ଭ କରିଥିଲା କାମ ୟୁଟ୍ୟୁବରେ। ଥାର୍ଡ଼ ହେଉଛି ଗୁଲୁଆ ଭାଇ, ତାଙ୍କର ବହୁତ ବଡ଼ ହାତ। ମାନେ ଆଜି ଯଦି ମୁଁ ଏ ଜାଗାରେ ଅଛି ତାହେଲେ ଗୁଲୁଆ ଭାଇଙ୍କ ପାଇଁ। ଆଉ ଗୋଟେ ବଡ଼ ହାତ ହେଉଛି ସାଗର ଭାଇ ଆଉ ବାଦଲ, କାହିଁକିନା ମୁଁ ଯେତେବେଳେ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୋତେ ସାହାଯ୍ୟ କରିଥିଲେ ବାଦଲ କ୍ୟାମେରା। ସେ ମୋତେ ସବୁବେଳେ କହିବ, ଆ ଭାଇ ପ୍ରାଙ୍କ କରିବାକୁ ଯିବା ଭାରି, ରୋଡ଼ ପ୍ରାଙ୍କ କରିଦେବା। ସାଗର ଭାଇ କହିବ ଆରେ ତୋ, ମୁଁ କହିବି ଭାଇ ପଇସା ପତ୍ର ନାହିଁ। ସେ କହିବ ପଇସା ପତ୍ର ମୁଁ ହେଲ୍ପ କରିବି। ମୋତେ ଏଇ ଚାରିଟି ଲୋକ ବହୁତ ହେଲ୍ପ କରିଛନ୍ତି। ଗୋଟେ ମୋ ଜେଜେମା, ଗୁଲୁଆ ଭାଇ, ସାଗର ଭାଇ, ଚିକୁନ, ବାଦଲ, ଏଇ ପାଞ୍ଚ ଜଣ ମୋତେ ବହୁତ ହେଲ୍ପ କରିଛନ୍ତି।
ମାନେ ଆପଣଙ୍କ ସଫଳତା ପଛରେ ପାଞ୍ଚ ଜଣଙ୍କର ହାତ ରହିଛି। ତେବେ ଆପଣ ୟୁଟ୍ୟୁବରେ ଭଲ ପରଫର୍ମାନ୍ସ କରୁଥିଲେ, ୟୁଟ୍ୟୁବରେ ଭଲ ଲାଇନ୍ ଯାଇଥିଲା, ଏବେ ସିନେମା ଆଡ଼ିକି ଆଗେଇଛନ୍ତି। ୟୁଟ୍ୟୁବ ପସନ୍ଦ ଲାଗେ ନା ଏବେ ସିନେମା ପସନ୍ଦ ଲାଗୁଛି?
ୟୁଟ୍ୟୁବ୍ ତ ଅବଭିୟସଲି କହିବି, କାହିଁକିନା ୟୁଟ୍ୟୁବ୍ ପାଇଁ ମୁଁ ଆଜି ଏ ଜାଗାରେ ଅଛି। ମୋତେ ବହୁତ ସାରା ମାନେ ଦର୍ଶକ ବନ୍ଧୁ ମୋତେ ଜାଣୁଛନ୍ତି, ମୋ ଭିଉଅର୍ସ ମୋତେ ଭଲ ପାଉଛନ୍ତି କେବଳ ୟୁଟ୍ୟୁବ୍ ଜରିଆରେ। ଆଉ ଇନକମ୍ ବି ମୋର ୟୁଟ୍ୟୁବ୍। ବାକି ୟୁଟ୍ୟୁବ୍କୁ ମୁଁ ଆଗ ଟାଇମ୍ ଦିଏ, ତାପରେ ଯେଉଁ କାମ। କିନ୍ତୁ ମୋ କାମ ବେଳେ ମୁଁ ମନା କରିଦିଏ ଟୋଟାଲ୍। ମୋ ୟୁଟ୍ୟୁବ୍ ଯେତେବେଳେ କାମ ଥାଏ ଗୁଲୁଆ ଭାଇଙ୍କର କି ମୋର, ଆଉ ଯାହାର କାମ ହେଲେ ବି ମନା କରିଦିଏ। ଯଦି ହଁ ଫ୍ରି ଥିବି ତାହେଲେ ହଁ ଭାଇ ଫ୍ରି ଅଛି। କାହିଁକିନା ଏବେ ରିସେଣ୍ଟ ଆମର ଗୁଲୁଆ ଭାଇଙ୍କର ଗୋଟେ ଏପିସୋଡ଼ ସରିଲା, ଏଇ 2-4 ଦିନ ଏବେ ଚାଲିଛି ସୁଟିଂ ଗୋଟେ ହେବ। ତାପରେ ମୁଁ ଏବେ ସିନ୍ଦୁର ପାଇଁ କହିଦେଇ, ଶୈଳ ଭାଇଙ୍କର ଗୋଟେ ଫିଲ୍ମ ସିନ୍ଦୁର, ସେଥିରେ ମୁଁ ଅଛି।
ୟୁଟ୍ୟୁବରେ ଦେଖିଥିଲୁ ଆମେ ଆପଣଙ୍କୁ, ଗୁଲିଆ ଭାଇ ଯିଏ ଆପଣଙ୍କର, ସିଏ ଆପଣଙ୍କୁ ଗୋଟେ ବାଇକ୍, ୟୁଟ୍ୟୁବରେ କିଛି ପଇସା ଆସିଥିଲା, ସିଏ କିଛି ହାତରୁ ପଇସା ମିଶି ଗୋଟେ ବାଇକ୍ ଗିଫ୍ଟ କରିଥିଲେ। ତେବେ ମାନେ ପ୍ରଥମେ ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରିଥିଲେ?
ପ୍ରଥମେ ମୋର ଚାରିଟା କଣ୍ଟେଣ୍ଟ ପଡ଼ିଥିଲା, କିନ୍ତୁ ମୁଁ କେବେ ଜାଣିନଥିଲି କେମିତି କ'ଣ ୟୁଟ୍ୟୁବରୁ ପଇସା ଆସେ, କ'ଣ ଜାଣିନଥିଲି। ମୁଁ ଗୁଲୁ ଭାଇକି ପଚାରିଥିଲି, କିନ୍ତୁ ମୁଁ ଭୁଲ ଭାଲ କାମ କରିଦେଇଥିଲି ୟୁଟ୍ୟୁବରେ। କ'ଣ ହେଇଥିଲା ମୁଁ ଜାଣିନି, ମୁଁ ଭୁଲ ଭାଲ ଆଡ୍ରେସ୍ ଦେଇଛି, ସେ ଦୁଇଥର ଖଣ୍ଡେ ଆସିକି ଆଡ଼ସେନ୍ସର ଇଏଟା ଫେରିଯାଇଛି, ମୁଁ ଜାଣିପାରିଲିନି, ବହୁତ ହଇରାଣ ହେଲି। କିନ୍ତୁ ସେଥିରେ ହେଇଗଲାଣି ସେତେବେଳକୁ 80,000 ପାଖାପାଖି ହେଇଗଲାଣି। ତାପରେ ଯେତେବେଳେ ହେଇଗଲାଣି ମୁଁ ଜାଣିପାରିଲିନି, ଗୋଟେ ରାତିରେ ବସିକି ଏମିତି କରୁ କରୁ ହଠାତ୍ ହେଇଗଲା ମୋର, ଆଉ ସକାଳକୁ ପଇସା ଆସିଲାନି। ସେତେବେଳେ ଲକଡାଉନ୍ ଟାଇମ୍ ଚାଲିଥିଲା, ମୁଁ ବହୁତ ଖୁସି ଥିଲି। ମୁଁ ଭାବୁଥିଲି ଗାଡ଼ି ଆଣିବି ନା ଆଣିବିନି, କାହିଁକିନା ଆମକୁ ଦେଶ ଆଗକୁ ବଞ୍ଚିବ କି ନାହିଁ ମୁଁ ଜାଣିନଥିଲି। କରୋନା ସିଚୁଏସନ୍ ସେଭଳିଆ ଯେତେବେଳେ ଥିଲା, ମୁଁ କହିଲି ଯଦି ଗାଡ଼ି ଆଣିବି ତାହେଲେ ଗାଡ଼ି ଚଲେଇବାକୁ ମୁଁ ଯଦି ନଥିବି, ଯଦି କରୋନାରେ ମୁଁ ଚାଲିଯିବି ଉପରକୁ, ତ ମୁଁ ଭାବିଲି କି ନା ଗାଡ଼ି। ଭାଇ କହିଲେ ତୁ ଭବିଷ୍ୟତ କାହିଁ ଚିନ୍ତା କରୁଛୁ, ତୁ ଗାଡ଼ି ଆଣେ। ଗାଡ଼ି ଆଣିଲି ହେରି, କିନ୍ତୁ ପାଖରେ ପଇସା ନଥିଲା। କାହିଁକିନା ମୁଁ ଯେତେବେଳେ ଖୁସି ହେଇଗଲି 80,000 ଟଙ୍କା ଯେତେବେଳେ ଦେଖିଲି, ମୁଁ ଖୁସି ହେଇଗଲି। ମୁଁ କହିଲି ନା, ଆଗ ଘରର କରଜ ଅଛି 40-50 ହଜାର ଟଙ୍କା, ମୁଁ ସୁଝିଦେବି। ଭାଇ ମୁଁ ଗଲୁ ସନ୍ଧ୍ୟାବେଳେ ରାତିରେ ସୁଝିଦେଲୁ। ବାକି ମୋ ପାଖରେ 40,000 ଥିଲା। ଭାଇ ଆଉ 40,000 ମିଶେଇକି ଗୋଟେ ଗାଡ଼ି କିଣିଥିଲୁ, ହୋଣ୍ଡା ସାଇନ୍ SP। ବହୁତ ହେଲ୍ପ କରିଥିଲେ ଭାଇ।
ତ ଆପଣ କହିବେ କି ବା ଆଜିକା ସମୟରେ ଯେଉଁମାନେ ଚାହାନ୍ତି କି ୟୁଟ୍ୟୁବ୍ ହେଉ ବା ସୋସିଆଲ ମିଡ଼ିଆ ହେଉ, ଯେକୌଣସି ଷ୍ଟେଜ୍ରେ ଆଗକୁ ବଢ଼ିବା ପାଇଁ, ନିଜର ଯେଉଁ ଟ୍ୟାଲେଣ୍ଟ ଅଛି ଶୋ କରିବା ପାଇଁ, ଯେ ପୂର୍ବରୁ ଥିଲା ଅଡ଼ିସନ୍ ଥିଲା, ଅଡ଼ିସନ୍ ଦେଉଥିଲେ, ହାର ମାନୁଥିଲେ, ଘରେ ବସି ପଡ଼ୁଥିଲେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ରହିବ?
ପିଲାଙ୍କ ପାଖରେ ବହୁତ କଳା ମାନେ ଭିତରେ ପଶିକି ଅଛି, ଭିତରେ ଅଛି ବହୁତ, ମାନେ ବହୁତ ଟ୍ୟାଲେଣ୍ଟ ଅଛି, କୁଟି କୁଟିକି ଅଛି, ଭରି ଭରିକି ଅଛି, କିନ୍ତୁ ସେମାନେ ପରିପ୍ରକାଶ କରିପାରନ୍ତିନି, ଦେଖେଇ ପାରନ୍ତିନି। କ'ଣ ପାଇଁ ନା କିଛିଟା ଜାଗାରେ ପ୍ଲାଟଫର୍ମ ମିଳେନି, ଆଉ କିଛି ଜାଗାରେ ପଇସା ମାଗନ୍ତି କି ତୋତେ ଯଦି ମୁଁ ଷ୍ଟାର କରିଦେବି, ତୁ ଷ୍ଟାର ହେଇଯିବୁ କାଲି ସକାଳେ, ତ ମୋର କ'ଣ ଫାଇଦା, ତୁ ମୋତେ ଦେ ଟଙ୍କା 5,000। ମୁଁ ସେ ଶିକାର ହେଇଛି ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ ହେଉଥିଲା। ତାପରେ ପିଲା ସେମିତି କରୁଛନ୍ତି, ତାପରେ ସେ ତାଙ୍କ ମନ ସେଇଠି ମରିଯାଉଛି। କିନ୍ତୁ ୟୁଟ୍ୟୁବ୍ ମାନେ ଗୋଟେ ବଢ଼ିଆ ଜିନିଷ, ଯିଏକି ନିଜ କଳା ନିଜେ ଦେଖେଇ ପାରିବ। ଇନଷ୍ଟା ରିଲ୍ସ ହଉ କି ସେ ଟିକଟକ୍ ଥିଲା, ଇନଷ୍ଟା ରିଲ୍ସ ହଉ କି ମୋଜ ହଉ, ଏମିତି ବହୁତ ଆପ୍ଲିକେସନ୍ ଅଛି ଯେଉଁମାନଙ୍କ ଥ୍ରୁରେ ଆଜିକା ମାନେ ପିଲା ତାଙ୍କ କଳା ମାନେ ପ୍ରଦର୍ଶନ କରିପାରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ
ଶେଷ ଥର ଆପଣ ଗୋଟେ କୋଶ୍ଚିନ୍ ରହିବ, ଆପଣଙ୍କର ଭଲ ଭଲ ଡାଇଲଗ୍ ବି ୟୁଟ୍ୟୁବରେ ଆମେ ଦେଖିଛୁ, ଦୁଇ ଚାରିଟା ଡାଇଲଗ୍ ଟିକେ କୁହନ୍ତୁ।
ଗୋଟେ ଡାଇଲଗ୍ ଥିଲା ମୋର, ଗୋଟେ ଝିଅକୁ କହୁଛି, ମୋତେ ଗୋଟେ ଝିଅ କହୁଛି, ଆଜିରୁ ତମର ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍। ମୁଁ କହୁଛି ହଁ ଯା ବେ, ଆବେ ତୋ ଭଳିଆ ହଜାର ମୋତେ ମିଳିବେ, ମୁଠାଏ ଚାଉଳ ଫିଙ୍ଗିଦେବି, ଦୁଆରେ ଆସିକି ହଜାରେ କାଉ ବସିବେ। ସେ କହୁଛି ହଁ, ତ ସେଇ କାଳିଆ ଭୁଆକୁ ସେଇ କାଳିଆ କାଉ ହିଁ ମିଳିବେ, ଧଳା ବଗ ମିଳିବେନି।
ତେବେ ନିହାତି ଭାବରେ ଆମ ସହ ଯୋଡ଼ି ହେଇଥିଲେ କାଳିଆ ଷଣ୍ଢ ଭାବରେ ପରିଚିତ, ସାରା ଓଡ଼ିଶାରେ ନିଜର ଟ୍ୟାଲେଣ୍ଟ ଶୋ କରିବା, ନିଜର ଯେଉଁ ଅଭିନୟ ମାଧ୍ୟମରେ ସବୁ ଦର୍ଶକଙ୍କୁ ଭିଡ଼ିକି ରଖିଛନ୍ତି। ତାଙ୍କର ଅଭିନୟରେ ଏଭଳି କିଛି ଯାଦୁ ରହିଛି। ତାଙ୍କ ସହ ଆମେ ଆଲୋଚନା କରୁଥିଲେ, ସେ ସିଧାସଳଖ କହୁଥିଲେ ୟୁଟ୍ୟୁବରୁ କେମିତି ସିନେମା ଜଗତକୁ ଆସିଲେ, ୟୁଟ୍ୟୁବରେ କେତେ ସଂଘର୍ଷ କରିଥିଲେ। ତେବେ ନିହାତି ଭାବରେ ଯାହାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ପଛକୁ ଫେରନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ପାଖରେ ଅନେକ ପ୍ଲାଟଫର୍ମ ଅଛି, ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ ଭାଇଙ୍କ ଭଳିଆ ସକ୍ସେସ୍ ହେବେ।
କିନ୍ତୁ ତା ସହିତ ଦୁଇଟା କାମ କରିବେ। ଯେତେବେଳେ ଫାଷ୍ଟ ଷ୍ଟ୍ରଗଲ୍ କରୁଛନ୍ତି, ସେତେବେଳେ ବ୍ୟାକଗ୍ରାଉଣ୍ଡରେ କିଛି କାମ ରଖିଥିବେ, କାହିଁକିନା ଯଦି ଆପଣ ବ୍ୟାକ୍ ସପୋର୍ଟ ଥିବା ଦରକାର।
ବ୍ୟାକ୍ ସପୋର୍ଟ ଯେଉଁଟା କୁହନ୍ତି।
କାହିଁକିନା ମୁଁ ବି ଯେତେବେଳେ ଏ ଲାଇନ୍ରେ ଆସିଲି, ମୋ ବ୍ୟାକ୍ ସପୋର୍ଟରେ ମୁଁ କାମ କରିବାକୁ ପଡ଼ୁଥିଲି, ସେ ପଇସାରୁ ଆସିକି ଏଥିରେ ପଇସା ଯାଉଥିଲି। ଆପଣ ବି ସେମିତି ସେ କରନ୍ତୁ, ଘରୁ ପଇସା ଆଣିକି ଆଉ ଏଥିରେ ଉଡ଼େଇବା ଠିକ୍ ନୁହେଁ। ଆଉ ଯାହା କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, କେଉଁ ଲାଇନ୍ରେ ଆପଣଙ୍କୁ ଯିବାର ଅଛି। ଆପଣଙ୍କୁ କଳା ଲାଇନ୍ରେ ଯିବାର ଅଛି ତ କଳା ଲାଇନ୍ରେ ହିଁ କରନ୍ତୁ, ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଅଛି ତ ଇଞ୍ଜିନିୟରିଂ।
ଆଚ୍ଛା,
ଆଉ ଇଞ୍ଜିନିୟରିଂ ପିଲା ଆସି ଯଦି କଳା ଲାଇନ୍ରେ ବସିବ, ତାହେଲେ ଇଞ୍ଜିନିୟର କାମଟା କିଏ କରିବ?
ନିହାତି ଭାବରେ ଭଲ କଥାଟା କହିଲେ। ନିହାତି ଭାବରେ ଯଦି ଯାହାଙ୍କର ଯେଉଁଥିରେ ରୁଚି ଅଛି ସେଇଥିରେ ସେଇ ଲାଇନ୍ରେ ଗଲେ ନିହାତି ଭାବରେ ସକ୍ସେସ୍ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ଭିଭ ନ୍ୟୁଜ୍।